ଜିନ୍ଦାବାଦ। ଏବେ ଲୁଟେରାଙ୍କ କବ୍ଜାରେ ଖୋର୍ଦ୍ଧା ସହର। ନିଦରେ ଶୋଇପଡ଼ିଥିବା ଖୋର୍ଦ୍ଧା ପୋଲିସକୁ ଚକମା ଦେଖାଇ ଗତକାଲି ରାତିରେ ଖୋଦ୍ ଖୋର୍ଦ୍ଧା ସହରରେ ସିରିଜ୍ ଲୁଟ୍ କଲେ ଲୁଟେରା। ଖୋର୍ଦ୍ଧା ସହରର ମୁକୁନ୍ଦ ପ୍ରସାଦ ବଜାର ଓ ଚକାଡୋଳା ଟେଣ୍ଟ ହାଉସ୍ ନିକଟସ୍ଥ ଜାଗାମାନଙ୍କରେ ଗତକାଲି ରାତିରେ ଲୁଗା ଦୋକାନ, ମୋବାଇଲ ଦୋକାନ, ଗ୍ରୋସରୀ ଦୋକାନ, ପାନ ଓ ଷ୍ଟେସନାରୀ ଦୋକାନରେ ସିରିଜ୍ ଚୋରି ହୋଇଛି।
କ୍ରମାଗତ ଭାବରେ ଚୋରି ହେଉଛି। ଲୋକେ ସନ୍ଦେହ କରୁଛନ୍ତି, ପୋଲିସ ଉପରେ ସନ୍ଦେହ କରୁଛନ୍ତି, ଲୋକ ସନ୍ଦେହ କରୁଛନ୍ତି। ପୋଲିସର ପେଟ୍ରୋଲିଂ ଅବହେଳା ହେତୁ ଚୋରି କରିବା ପାଇଁ ଲୋକେ, ଚୋରମାନେ ସାହସ କରୁଛନ୍ତି ଯେ କ୍ରମାଗତ ଭାବରେ ଚୋରି ହେଉଛି।
ମୁକୁନ୍ଦ ପ୍ରସାଦ।
ଆପଣ କ'ଣ ହେଇଛି ଚୋରି? କ'ଣ ଚୋରି ହେଇଛି?
ଆଜ୍ଞା, କବାଟ ତାଡ଼ି ସମସ୍ତେ ସବୁ ଜିନିଷ, ମୋର ପଇସା ପତ୍ର ସବୁ ଆଉ ଯାହା ଥିଲା ସଉଦା ପତ୍ର ନେଇ ସିଗାରେଟ୍ ଫିଗାରେଟ୍ ସବୁ ତ ନେଇଛନ୍ତି, ତାଲା ଭାଙ୍ଗି।
ଆଚ୍ଛା, ଇଏ ପୋଲିସ ଉପରେ ତମର କ'ଣ ସନ୍ଦେହ ହେଉଛି?
ପୋଲିସ ସନ୍ଦେହ, ପୋଲିସ ପେଟ୍ରୋଲିଂ ଫେଟ୍ରୋଲିଂ କିଛି ନାହିଁ। ଏ ମାର୍କେଟ ଯେତେ ଆଇଲେ ପୋଲିସ ବାଲା ଗୋଟେ ଦେଖା ନେଇ, ଖାଲି କ'ଣ କହିବେ ଆଉ, ପେଟ୍ରୋଲିଂ ଜମା ହେଉନି।
ପେଟ୍ରୋଲିଂ ନାହିଁ ଆଉ।
ନାହିଁ।
ପେଟ୍ରୋଲିଂ ନାହିଁ, କିନ୍ତୁ ଅନ୍ୟ ଜିନିଷରେ ଚେକିଂ, ହେଲମେଟ୍ ଚେକିଂ, ସାଙ୍ଗେ ସାଙ୍ଗେ କ୍ୟାସ୍, ସାଙ୍ଗେ ସାଙ୍ଗେ ଆଗ ପଇସା ପେମେଣ୍ଟ ଦେଇଦିଅ, ଆଗ ପଇସା ଦେଇଦିଅ, ଆମେ ଛାଡ଼ିଦେବୁ। କିନ୍ତୁ ପେଟ୍ରୋଲିଂ ନାହିଁ, କିଛି ନାହିଁ। ସକାଳୁ ଗଲେ ଆମେ ଏଫଆଇଆର୍ ଦେବାକୁ, ଏଫଆଇଆର୍ ଦେଇକି ବାହାରିଲା ବେଳକୁ ଆଗ କହୁଛନ୍ତି ଗାଡ଼ିଟା ଟିକେ, ଆମ ଭ୍ୟାନ୍ଟା ଟିକେ ପେଲ, ଷ୍ଟାର୍ଟ ହେବ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆସାମୀମାନଙ୍କୁ 24 ଘଣ୍ଟା ମଧ୍ୟରେ ପୋଲିସ ନ ଧରିଲେ ରାଜରାସ୍ତା ରୋକ କରିବାକୁ ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟରେ ଖୋର୍ଦ୍ଧା ପୋଲିସର ପାରିଆପଣକୁ ଜନସାଧାରଣ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।